ସୁଜି ବିଟ୍ରୁଟ୍ର ଆପେ ବନେଇବା ପାଇଁ ପ୍ରଥମେ ମୁଁ କ'ଣ କଲି ନା, ଏଇଠି ମୁଁ ଗୋଟେ ଆପେ ପ୍ୟାନ୍ ନେଲି, ତାକୁ ଗରମ କରିଦେଲି। ସେଇଠି ମୁଁ ତେଲ ଫିଲ୍ କରିଦେଇଛି ସବୁ କେଭିଟିରେ, ଆଉ ଟିକେ ଟିକେ ସୋରିଷ ମୁଁ ପକାଇ ଦେଇଛି। ସେଇ ଭିତରେ ସୋରିଷ ଫୁଟିବା ଭିତରେ ମୁଁ ଏଇଠି ବେଟରକୁ ପ୍ରିପେୟାର କରିଦେବି। ଅଧଘଣ୍ଟା ଆଗରୁ ମୁଁ ସୁଜି, ବିଟ୍ରୁଟ୍, ଲୁଣ ଆଉ ଦହିକୁ ଗୋଳେଇକି ରଖିଦେଇଥିଲି। ତାକୁ ଲାଷ୍ଟରେ ଯେତେବେଳେ ତେଲ ଗରମ ହେଇଗଲା, ଏଇଠି ମୁଁ ଇନୋର ଗୋଟେ ସେସେ ପକାଇଦେଲି ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ଗୋଳେଇ ଦେଇକି କ୍ୟାଭିଟିରେ ଫିଲ୍ କରିଦେଲି। ତ ଆପଣ ଏଇ ବିଟ୍ରୁଟ୍ ଏବେ ବନାନ୍ତୁ ଆଉ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଆଉ ଏଇଟା ବହୁତ ହେଲ୍ଦି ବି। ଏହାକୁ ଆପଣ ଟମାଟୋ ଚଟଣି ହଉ ବା ଡାଲି ଚଟଣିରେ ଆପଣ ଏହାକୁ ଏନ୍ଜୟ କରିପାରିବେ। ସକାଳୁ ସକାଳୁ ଏଇଟା କ୍ୱିକ୍ ବ୍ରେକଫାଷ୍ଟ ଗୋଟେ ହେଇପାରିବ। ତ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।